ନମସ୍କାର। ଭାରତର ଚନ୍ଦ୍ରଯାନ ଅବତରଣକୁ ନେଇ ସାରା ପୃଥିବୀରେ ଆଲୋଚନା ଜୋର ଧରିଥିଲା ବେଳେ ଦେଖାଯାଇଛି ବ୍ଲୁ ମୁନ୍ ଆଉ ସୁପର ମୁନ୍। ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନୀଳ ଜହ୍ନକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଜହ୍ନକୁ ନେଇ ଅନେକ କୌତୂହଳ, ଅନେକ ଆଦର ଆମ ସଂସ୍କୃତି ସାହିତ୍ୟରେ ପ୍ରତିଫଳିତ ହୋଇଛି ଏବଂ ଜହ୍ନକୁ ନେଇ ମଧ୍ୟ ବିଜ୍ଞାନର ଗବେଷଣା ଯଥେଷ୍ଟ ଆଗକୁ ବଢ଼ିପାରିଛି ଏବଂ ଭାରତର ନାଗରିକ ଭାବରେ ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ ଯେ ଭାରତବର୍ଷର ବୈଜ୍ଞାନିକମାନେ ଚନ୍ଦ୍ରରେ ତାଙ୍କର ଯାନକୁ ଅବତରଣ କରିବାରେ ସଫଳ ହୋଇଛନ୍ତି। ଏହି ନୀଳଜହ୍ନ ବା ବ୍ଲୁ ମୁନ୍ର ଦୃଶ୍ୟ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ଆନନ୍ଦ ପ୍ରଦାନ କରିବ ଏବଂ ନୀଳଜହ୍ନକୁ ନେଇ ଅନେକ କଥା ଆମ ମନରେ ପ୍ରଶ୍ନ ଭାବରେ ଉଙ୍କି ମାରେ, ଯେଉଁ ପ୍ରଶ୍ନର ସମାଧାନ ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରଥ ମହୋଦୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟିଏ କଥା ମନ ଭିତରେ ଆସେ ଯେ ଯେଉଁ ବ୍ଲୁ ମୁନ୍ ବା ସୁପର ମୁନ୍, ଏ ସୁପର ମୁନ୍ ବା ବ୍ଲୁ ମୁନ୍ କ'ଣ?
ଦେଖନ୍ତୁ, ଆମର ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସେଇଟା ଗୋଟେ ଅଣ୍ଡାକୃତି ପକ୍ଷରେ ବୁଲୁଛି। ତ ଯେତେବେଳେ ସିଏ ଆମଠୁ ନିକଟକୁ ପଳେଇ ଆସେ, ସିଏ ପାଖାପାଖି ଆମଠୁ 3,65,000 କିଲୋମିଟର ପାଖକୁ ପଳେଇ ଆସେ। ଯେତେବେଳେ ଦୂରକୁ ଚାଲିଯାଏ, ସେତେବେଳେ 4,05,000 କିଲୋମିଟର ଦୂରରେ ଥାଏ। ତ ଯଦି ଗୋଟେ ପୂର୍ଣ୍ଣମୀ ପଡ଼ିଲା, ସେ ସବୁଠୁ ଦୂରରେ ଅଛି, ଆମକୁ ଚନ୍ଦ୍ରଟି ଟିକେ ଅପେକ୍ଷାକୃତ ଛୋଟ ଦେଖାଯିବ। ଆଉ ଯେତେବେଳେ ଧର ପାଖ ଅଞ୍ଚଳରେ ରହିଛି ଆଉ ପୂର୍ଣ୍ଣମୀଟେ ପଡ଼ିଲା, ଚନ୍ଦ୍ରଟି ଆମକୁ ଟିକେ ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ। ତ ଏଇ ବଡ଼ଟା ଅତି ବେଶୀ ହେଲେ 12% ହେଇପାରିବ। ଏଥର ଯେଉଁ ସୁପରମୁନ୍ଟି ହେଉଛି, ସେଇଟା 8% ସାଧାରଣ ଦିନ ଅପେକ୍ଷା ବଡ଼ ଦେଖାଯିବ। ସେଥିପାଇଁ ଆମେ ତାକୁ ସୁପରମୁନ୍ କହୁ। ତେଣୁ ପାଖରେ ରହିଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼ିଲା, ସେଇଟା ହେଉଛି ସୁପରମୁନ୍। ବ୍ଲୁ ମୁନ୍ କଥା ଯେଉଁଟା କହୁଛନ୍ତି ବା ନୀଳ ଜହ୍ନ କଥା କହୁଛନ୍ତି, ସେଇଟା ହେଉଛି କେବଳ ଗୋଟିଏ ନାମକରଣ ମାତ୍ର। ଆମେ ତା ନାଁ ଦେଇଛେ ନୀଳ, ସେ ନୀଳ ପଡ଼ିବ ନାହିଁ, ପଡ଼ିବାର ନାହିଁ। କେବେ ବି ଜହ୍ନ ନୀଳ ପଡ଼େ ନାହିଁ। ବହୁତ ରେୟାର କେସ୍ରେ ନୀଳ ପଡ଼େ, ଯେତେବେଳେ କି ବାୟୁମଣ୍ଡଳରେ ସଲଫର ମାତ୍ରା ଟିକେ ଅଧିକା ହେଇଯାଏ, ତ ସେଇଟା କଦବା କ୍ୱଚିତ। କିନ୍ତୁ ବ୍ଲୁ ମୁନ୍ କହିବା ଅର୍ଥ ଏଇଟା ଗୋଟେ ଇଂରାଜୀ ଶବ୍ଦରୁ ଆସିଛି। ଆମେ ଯେତେବେଳେ କହୁ ଗୋଟେ ଜିନିଷ ଯଦି କଦବା କ୍ୱଚିତ ଘଟିଥାଏ, ତାକୁ ଆମେ କହୁ once in a blue moon, କଦବା କ୍ୱଚିତ ଘଟିବା। ତ ଏଇଭଳିଆ ଗୋଟେ ଘଟଣା କଦବା କ୍ୱଚିତ ଘଟୁଛି। ତାର କାରଣ ହେଲା ବ୍ଲୁ ମୁନ୍ର ପୁଣି ଡେଫିନେସନ୍ ଦୁଇ ପ୍ରକାରର ଅଛି। ପ୍ରଥମଟି ହେଲା, ଯଦି ଗୋଟେ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼େ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ ବୋଲି କହିଥାଉ।
ଗୋଟେ ମାସରେ ଦୁଇଟି ପୂର୍ଣ୍ଣମୀ ରହିଲେ
ଏଇ 2 ତାରିଖରେ ଆମର ପଡ଼ିଥିଲା, ପୂର୍ଣ୍ଣମୀ ହେଇଥିଲା ଅଗଷ୍ଟ 2ରେ, ପୁଣି ଏଇଟା ଆମର ପଡ଼ୁଛି ଆଉ ଥରେ ଏଇ ମାସ ଅଗଷ୍ଟ ମାସରେ। ସେଥିପାଇଁକା ଆମେ ତା ନାଁ ଦେଇଛୁ ବ୍ଲୁ ମୁନ୍, କିନ୍ତୁ ତାର ରଙ୍ଗର ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ମଧ୍ୟ ଡେଫିନେସନ୍ ଅଛି ବ୍ଲୁ ମୁନ୍ର। ଆମର ସାଧାରଣତଃ 3 ମାସରେ 3ଟି ପୂର୍ଣ୍ଣମୀ ପଡ଼େ, କିନ୍ତୁ ଯଦି 3 ମାସରେ 4ଟି ପୂର୍ଣ୍ଣମୀ କେବେ ପଡ଼ୁଛି, ଚତୁର୍ଥ ପୂର୍ଣ୍ଣମୀଟିକୁ ମଧ୍ୟ ବ୍ଲୁ ମୁନ୍ କେତେ ଜଣ କୁହନ୍ତି। ମାନେ ଏ ବ୍ଲୁ ମୁନ୍ର ଏଇ ଦୁଇ ପ୍ରକାର ଆମର ସଂଜ୍ଞା ରହିଛି ବା ଡେଫିନେସନ୍ ରହିଛି।
ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଏଇ ପ୍ରକାର ଭାବରେ ଗ୍ରହଣ କରିବା। ତେବେ ଜହ୍ନ କେବଳ ବୈଜ୍ଞାନିକ ଦୃଷ୍ଟିକୋଣରୁ ନୁହେଁ, ଆମର ସାହିତ୍ୟ, ସଂସ୍କୃତି, ଧର୍ମ, ବିଶ୍ୱାସ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଙ୍କର ପ୍ରଭାବ ଯଥେଷ୍ଟ ରହିଛି। ଶ୍ରୀଯୁକ୍ତ ରଥ, ଏଠି ଗୋଟିଏ ପ୍ରଶ୍ନ ମନ ଭିତରେ ଆସେ ଯେ ଚନ୍ଦ୍ରଙ୍କର ପ୍ରଭାବ ମଣିଷ ଜୀବନ ଉପରେ ରହିଛି ବୋଲି ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରେ। ଏ ଯେଉଁ ବ୍ଲୁ ମୁନ୍ ବା ସୁପର ମୁନ୍, ଚନ୍ଦ୍ର ଯେତେବେଳେ ପୃଥିବୀର ବିଜ୍ଞାନ ଦୃଷ୍ଟିରୁ ନିକଟତର ହୁଅନ୍ତୁ ବା ତାଙ୍କ ଠାରୁ ବ୍ଲୁ କିରଣ ବିକିରିତ ହେଉଛି ବୋଲି ଯଦି ଆମେ ଗୋଟେ ବିଶ୍ୱାସ ଭାବରେ ତାକୁ ଗ୍ରହଣ କରାଯାଏ, ତାହେଲେ ୟାର ପ୍ରଭାବ ମଣିଷ ଉପରେ କ'ଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ସାର୍ ଯାହା କହିଲେ ମୁଁ ସେଇ କଥାରୁ ଆରମ୍ଭ କରିବି ଯେ ଆମେ ପିଲାଦିନେ ଭୂଗୋଳ ବହିରେ ଗୋଟେ ଜୋଗ୍ରାଫିରେ ଗୋଟେ ଚିତ୍ର ଦେଖୁଥିଲେ, ସୂର୍ଯ୍ୟ ମଝିରେ ଅଛନ୍ତି, ତା ଚାରିପଟେ ଗ୍ରହମାନେ ଅଛନ୍ତି ଏବଂ ପୃଥିବୀର ଚତୁଃପାର୍ଶ୍ୱରେ ଚନ୍ଦ୍ର ପ୍ରଦକ୍ଷିଣ କରୁଛନ୍ତି। ସେତେବେଳେ ଆମକୁ ଗୋଟେ ଚିତ୍ର ଦେଖାଯାଇଥିଲା, ସେ ଚିତ୍ରରେ ସବୁ ଗୋଲ ଗୋଲ ରହିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବିଜ୍ଞାନ ଯେତେବେଳେ ଆଗକୁ ଆଗେଇଲା ଏବଂ ପରବର୍ତ୍ତୀ କାଳରେ ଆମେ ଜାଣିବାକୁ ପାଇଲୁ ଗୋଲ ଆକୃତି ନୁହେଁ କୌଣସି ଅର୍ବିଟ୍, ଅର୍ବିଟ୍ ଗୁଡ଼ିକ ସବୁ ଅଣ୍ଡାକୃତି ଏବଂ ସୂର୍ଯ୍ୟ ମଧ୍ୟ ଗତିଶୀଳ। ସୂର୍ଯ୍ୟ ଗତି କରୁଛନ୍ତି, ତାଙ୍କ ଚାରିପଟେ ଗ୍ରହମାନେ, ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛନ୍ତି। ତେଣୁ ସେଇ ପରିକ୍ରମଣ ବିଜ୍ଞାନ ଗବେଷଣାରେ
ବିଜ୍ଞାନର ଗବେଷଣା ଯେତିକି ଯେତିକି ଆଗକୁ ଆଗକୁ ଯାଉଛି, ଆମେ ସୂର୍ଯ୍ୟ ସ୍ଥିର ବୋଲି ଚିନ୍ତା କରୁଥିଲେ, ସୂର୍ଯ୍ୟଙ୍କର ଗତି ରହିଛି, ଏସବୁ ଜିନିଷ ସ୍ପଷ୍ଟ ହେଇ ଚାଲିଛି।
ପାଇଲେ। ଯେତେବେଳେ ଚନ୍ଦ୍ର ଗତି କଲେ, କେତେବେଳେ ସେ ଦୂରକୁ ଯାଉଛନ୍ତି, କେତେବେଳେ ପାଖକୁ ଆଉଛନ୍ତି, ଯାହା ସାର୍ କହିଲେ। ତେଣୁ ଯେତେବେଳେ ପାଖକୁ ଆସିବେ ନିଶ୍ଚିତ ବଡ଼ ଦେଖାଦେବେ, ଏଇଟା ଗୋଟେ ସାଧାରଣ କଥା। ଦୂରକୁ ଚାଲିଗଲେ ଛୋଟ ଦେଖାଯିବେ। କିନ୍ତୁ ଯଦି ଚନ୍ଦ୍ରଙ୍କର ସିଧାସଳଖ ପ୍ରଭାବ, ମୋର କହିବା କଥା, ପାଣି ଉପରେ ରହୁଛି ଏବଂ ମଣିଷ ଶରୀରରେ ସବୁଠାରୁ ଅତ୍ୟଧିକ ମାତ୍ରା ରହୁଛି ଜଳର। ତେଣୁ ସିଧାସଳଖ ଚନ୍ଦ୍ରଙ୍କର ପ୍ରଭାବ ମଣିଷ ଶରୀର ଉପରେ ମଧ୍ୟ ରହିଛି। ଏବଂ ଚନ୍ଦ୍ରଙ୍କର ଆଉ ଗୋଟିଏ ଜାଗାରେ ପ୍ରଭାବ ରହିଛି କି ଆୟୁର୍ବେଦରେ ବନସ୍ପତି ଉପରେ ଚନ୍ଦ୍ରଙ୍କର ସିଧାସଳଖ ପ୍ରଭାବ ରହିଛି। ତେଣୁ ଯେତେବେଳେ ପୂର୍ଣ୍ଣମୀ ଦିନ, ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ବଳଶାଳୀ, ସେଇଦିନ ସେ ସିଧାସଳଖ ପ୍ରଭାବ ପକାଇଥାନ୍ତି ଦୁଇଟା କ୍ଷେତ୍ରରେ, ମଣିଷର ଶରୀର ଉପରେ ଏବଂ ଔଷଧୀୟ କ୍ଷେତ୍ର ଉପରେ। ଆଉ ଏ ଯେଉଁ ଆପଣ କହିଲେ ବ୍ଲୁ ମୁନ୍, ବ୍ଲୁ ମୁନ୍ ସାର୍ ଯାହା କହିଲେ, ବ୍ଲୁ ମୁନ୍ର ଅର୍ଥ ବିଲକୁଲ ନୁହେଁ ଯେ ଚନ୍ଦ୍ର ନୀଳ ହେଇଯିବେ ବା ଅନ୍ୟ କିଛି ହେବ। ସେଦିନ କ'ଣ ହୁଏ ନା, ଡଷ୍ଟ ପାର୍ଟିକଲ୍ ଯଦି ରେଡ୍ ନାଲି ରଙ୍ଗଟିକୁ ବିକିରଣ କରିବା ଦ୍ୱାରା ଚନ୍ଦ୍ର କମଳା ରଙ୍ଗର, ଆଂଶିକ କମଳା ରଙ୍ଗର ଦେଖାଯାଆନ୍ତି। ସୁପର ବ୍ଲୁ ମୁନ୍ ଅର୍ଥ ଚନ୍ଦ୍ର ଆମର ବହୁତ ନିକଟତର ହେଇଯାଆନ୍ତି। 3,84,000 ବା 4 ଲକ୍ଷ କିଲୋମିଟରରୁ ଯେତେବେଳେ ଚନ୍ଦ୍ର ପଳେଇ ଆସିବେ 3,60,000 କିଲୋମିଟରକୁ, 20,000 25,000 କିଲୋମିଟର ପାଖକୁ ପଳେଇ ଆସିବେ, ତ ସେଇ ସମୟରେ ଆମକୁ ଅପେକ୍ଷାକୃତ 30% ଅଧିକ ଉଜ୍ଜଳ ଏବଂ 14%, 12ରୁ 14% ଅଧିକ ବଡ଼ ଦେଖାଯାଆନ୍ତି, ତାକୁ ସୁପର ମୁନ୍ କୁହାଯାଏ। ତେଣୁ ଯେତେବେଳେ ପାଖକୁ ଆସିବେ ନିଶ୍ଚିତ ଅପେକ୍ଷାକୃତ ପ୍ରଭାବଟା ଅଧିକ ହେବ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଏ।
ଏଠି ଟିକେ ଶୁଭେନ୍ଦୁ ସାର୍ଙ୍କୁ ପ୍ରଶ୍ନ କରିବା। ଶୁଭେନ୍ଦୁ, ଏଇ ଯେଉଁ ବ୍ଲୁ ମୁନ୍ ବା ସୁପର ମୁନ୍ ଆପଣ ଯାହା ବିଜ୍ଞାନ ଦୃଷ୍ଟିରୁ କହିଲେ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଶ୍ରୀଯୁକ୍ତ ରଥ କହିଲେ ଯେ ଏହାର ଗୋଟେ ଜଳ ଉପରେ ପ୍ରଭାବ ରହିଛି, ଏଇଟା କେବଳ ଗୋଟେ ମହାଜାଗତିକ ଦୃଶ୍ୟ ନା ଏହାର କିଛି ପ୍ରଭାବ ପୃଥିବୀରେ ଅନୁଭୂତ ହୁଏ ବିଜ୍ଞାନ ଦୃଷ୍ଟିକୋଣରୁ?
ଦେଖନ୍ତୁ, ପୃଥିବୀ ଚାରିପଟ ଚନ୍ଦ୍ର 28 ଦିନରେ ଥରେ ବୁଲୁଛି।
ଆଜ୍ଞା।
ପ୍ରତ୍ୟେକ ମାସରେ ସେ ଆମ ପାଖକୁ ନିକଟକୁ ଆସୁଛି ଆଉ ଦୂରକୁ ଯାଉଛି। ସୁପର ମୁନ୍ ହେଉଛି ଯେଉଁଟା କହୁଛେ ଆମେ, ଯେତେବେଳେ ପୂର୍ଣ୍ଣମୀ ସମୟରେ ସେ ଆମ ପାଖରେ ରହୁଛି, ଅନ୍ୟ ଅନ୍ୟ ମାସରେ ମଧ୍ୟ ହେଉଛି, ପ୍ରତ୍ୟେକ ମାସରେ ରହୁଛି।
ଆଜ୍ଞା ଆଜ୍ଞା
ତେଣୁ ସେଇ ଯେଉଁ ରହିଛି ସେଇଟା ସବୁ ମାସରେ ଘଟୁଛି, ଏହା ଅର୍ଥ ନୁହେଁ ଯେ କଦବା କ୍ୱଚିତ ଘଟୁଛି। ଦ୍ୱିତୀୟ କଥା, ଯେଉଁ ଜଳ କଥା କହିଲେ, ସେ ବିଷୟରେ ମଧ୍ୟ ବହୁତ ଆଗରୁ ଆଲୋଚନା ହେଇଛି। ବିଜ୍ଞାନ ତ ସେଥିରେ କେବେ ବି ଏକମତ ନୁହେଁ, ଯାହା ସାର୍ କହୁଥିଲେ। ବିଜ୍ଞାନ ଏଇଟା ଏକମତ ଯେ ଚନ୍ଦ୍ରର ପ୍ରଭାବ ଜଳ ଉପରେ ରହିଛି, ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣୁଛି, ସେଥିପାଇଁକା ସମୁଦ୍ରରେ ଜୁଆର ବା ଭଟ୍ଟା ହୋଇଥାଏ।
ଆଜ୍ଞା
କିନ୍ତୁ ତାର କାରଣ ହେଉଛି ଆମର ଯେଉଁ ଜଳ ଅଂଶଟା ରହିଛି ସମୁଦ୍ରରେ, ତାର ଓଜନ ହେଉଛି ବହୁତ ବଡ଼। ଏଇ ଯେଉଁ ଆକର୍ଷଣ ଶକ୍ତିଟା ସବୁବେଳେ ନିର୍ଭର କରେ ବସ୍ତୁର ଓଜନ ଉପରେ ଆଉ ତାର ଦୂରତା ଭିତରେ। ତ ଆମ ଦେହରେ ଯେଉଁ ଜଳ ରହିଛି ବା ଏଇ ଯେଉଁ ଗ୍ଲାସ୍ରେ ଯେଉଁ ଜଳଟି ରହିଛି ବର୍ତ୍ତମାନ ବା ପୋଖରୀରେ ଜଳ ରହିଛି, ସେଠି କେବେ ଚନ୍ଦ୍ରର ପ୍ରଭାବ ପଡ଼ୁନାହିଁ। ଯେଉଁ ପଡ଼ୁଛି ପ୍ରଭାବ ସେ ଶୂନ ସହିତ ସମାନ। ତେଣୁ ଆମେ ଯଦି କହିବା ଯେ ସମୁଦ୍ର ଜଳରେ ପ୍ରଭାବ ପଡ଼ୁଛି ବୋଲି ଆମ ଉପରେ ପଡ଼ିବ, ତାର କୌଣସି ଯଥାର୍ଥ ନାହିଁ ଆମ ବିଜ୍ଞାନରେ। କାରଣ ତାର ଓଜନ ବହୁତ ଅଧିକା, ଆମଠୁ କୋଟି କୋଟି ଗୁଣରେ ଅଧିକା ବୋଲି ଆମେ କହିପାରିବା। ତେଣୁ ସେଥିପାଇଁକା ଆପଣ କେବେ ନଦୀରେ ବା ପାଣି ଗିଲାସରେ ଢେଉ ମାନେ ଜୁଆର ଭଟ୍ଟା ଦେଖିନଥିବେ।
ଆଜ୍ଞା ଆଜ୍ଞା
ତେଣୁ ପୂର୍ଣ୍ଣମୀ ଦିନ ତ ଆମ ପାଣି ଗ୍ଲାସରେ ଢେଉ ଯଦି ପ୍ରଭାବ ପଡ଼ୁଥାନ୍ତା ହେଉଥାନ୍ତା, ଏଇଟା ସାଧାରଣ କଥା ବୁଝିବା ପାଇଁକା।
ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ପ୍ରଭାବ ରହିଛି ଆମେ ବି କହୁଛୁ, କିନ୍ତୁ ତାର ପ୍ରଭାବ ଶୂନ, ମାନେ କିଛି ନାହିଁ। ଆଉ ଯେଉଁ ନୀଳ କଥା ତ କହିଲେ, ସେଇଟା ଆମର ୱାନ୍ସ ଇନ୍ ବ୍ଲୁ ମୁନ୍ ବୋଲି ଆମେ କହୁଛେ ଯେତେବେଳେ, ସେଥିପାଇଁକା ହେଉଛି।
ତେବେ ଏଠି ବିଜ୍ଞାନ ଏବଂ ଧାର୍ମିକ ବା ଜ୍ୟୋତିଷ ଶାସ୍ତ୍ରର ଚିନ୍ତାକୁ ଆମେ ଆଲୋଚନା କଲେ। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ଡକ୍ଟର ବାବାଜୀ ପଟ୍ଟନାୟକ, ବାବାଜୀ ଚରଣ ପଟ୍ଟନାୟକ, ଜଣେ ଗବେଷକ, ସଂସ୍କୃତି ବିଶେଷଜ୍ଞ ଏବଂ ତାଙ୍କର ସାହିତ୍ୟ, ତାଙ୍କର ଗବେଷଣା ଏଇ ଜହ୍ନ ଉପରେ। ସାର୍ ନମସ୍କାର, ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ସାର୍, ଏଇ ଯେଉଁ ଜହ୍ନ ଏବଂ ନୀଳ ଜହ୍ନ, ଏ ନୀଳ ଜହ୍ନ ଯେତେବେଳେ ଆକାଶରେ ଆସୁଛି, ତେବେ ଆମ ସାହିତ୍ୟ ଏବଂ ସଂସ୍କୃତିରେ ନୀଳ ଜହ୍ନର ସ୍ଥାନ କ'ଣ, ତାହା କବି ମାନସକୁ ବା ଚିନ୍ତାନାୟକ ମାନସକୁ କେମିତି ଆନ୍ଦୋଳିତ କରେ, ସେ ସମ୍ପର୍କରେ କିଛି କହିବେ?
ଏଇ ଯୋଉ ନୀଳ ଜହ୍ନ କଥା କୁହାଯାଇଛି ସାହିତ୍ୟରେ, ସେ ପ୍ରକୃତରେ ଜହ୍ନର ନୀଳ ରଙ୍ଗକୁ ଦେଖି କୁହାଯାଏନି, ସେ ପ୍ରକାର ଗୋଟେ ଭାବନା ଭିତରେ ଆସିଛି।
ଆଜ୍ଞା
କାରଣ ବ୍ଲୁ ମୁନ୍ଟା ହଉଛି ଏନିଥିଙ୍ଗ ଅଫ ଇମ୍ପସିବିଲିଟି, ଯୋଉଟା ଆମର ଫରାସୀରେ ଯୋଉ ସରିଆଲିଷ୍ଟ ପୋଏଟ୍ରି ଆରମ୍ଭ ହେଲା, ସେମାନେ ସବୁ ଗୋଟେ ନୀଳ ଜହ୍ନର ପରିକଳ୍ପନା କଲେ।
ଆଜ୍ଞା ଆଜ୍ଞା
ଏପରିକି ଏଇ ନୀଳ ଜହ୍ନ କଥାଟାକୁ ନେଇକିରି ଆମର ବିନୋଦ ନାୟକ ମଧ୍ୟ ଗୋଟେ କବିତା ଲେଖିଲେ, ନୀଳଚନ୍ଦ୍ରର ଉପତ୍ୟକା।
ଆଜ୍ଞା
ତାମାନେ ତାର ଅର୍ଥ ହଉଛି ଯେ ଜହ୍ନର ଶେଷ ଅବସ୍ଥାଟା ମାନସିକ ସ୍ତରରେ ହଉଛି ଗୋଟେ କାମ ପ୍ରବଣତା, ସେକ୍ସ ଓରିଏଣ୍ଟେଡ।
ଆଜ୍ଞା ଆଜ୍ଞା
ତେଣୁ ସେଇ କଥାଟା ଆମର ସାହିତ୍ୟ ଭିତରେ ରହିଛି ଏବଂ ପ୍ରକୃତରେ ଚନ୍ଦ୍ର ନୀଳ ଦେଖାଯିବା ଏ ସମ୍ଭାବନା ବୋଧହୁଏ ନଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟିଏ କଥା ମନ ଭିତରକୁ ଆସେ ଯେ କୁହାଯାଉଛି ଯେ ପୁଣି ଥରେ ଏଇ ନୀଳଜହ୍ନକୁ ଦେଖିବା ପାଇଁ ବ୍ଲୁ ମୁନ୍କୁ ଦେଖିବା ପାଇଁ ଆମକୁ 15 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2037 ମସିହାରେ ପୁଣି ଥରେ ଏମିତି ଏକ ବିରଳ ମହାଜାଗତିକ ଦୃଶ୍ୟ ଆମ ଆଖି ଆଗକୁ ଆସିବ। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ନା, ଏଇଟା ସହିତ ମୁଁ ଏକମତ ନୁହେଁ।
ୟାକୁ
ଏପରି ହେଇଥାଇପାରେ ଯେ ଅଗଷ୍ଟ ମାସରେ ପୁଣି ଗୋଟେ ବ୍ଲୁ ମୁନ୍ ଆସିବା 2037 ହେଇଥିବ, କାରଣ ବ୍ଲୁ ମୁନ୍ ପାଖାପାଖି 2-3 ବର୍ଷରେ ନିଶ୍ଚୟ ଗୋଟେ ଗୋଟେ ଆସେ, 3-4 ବର୍ଷ ଭିତରେ। ଆଉ ସୁପର ମୁନ୍ ପ୍ରାୟ ପ୍ରତ୍ୟେକ ବର୍ଷରେ ଆମେ ଦେଖାଯାଇଥାନ୍ତି। ଏଇ ବର୍ଷ ଆମର 2023 ମସିହାରେ 4ଟି ସୁପର ମୁନ୍ ରହିଛି, ମାନେ ଜୁଲାଇ ମାସରେ 2ଟା ଥିଲା, ଏଇ ଅଗଷ୍ଟ ମାସରେ 2ଟା ଥିଲା। ତେଣୁ ପ୍ରାୟ ପ୍ରତ୍ୟେକ 1.5 ବର୍ଷ 2 ବର୍ଷରେ ଥରେ ଆମର ସୁପର ମୁନ୍ ହୋଇଥାଏ। ବ୍ଲୁ ମୁନ୍ ମଧ୍ୟ ହୁଏ, କାରଣ ଆମର ଯେଉଁଗୁଡ଼ାକ ମାସ ଗୁଡ଼ାକ ଆମର ବହୁତ ଗୁଡ଼ିଏ ମାସ ଅଛି 31 ଦିନିଆ। ତ ଯଦି କୌଣସି କାରଣରୁ 1 ବା 2 3 ଭିତରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼ୁଛି, ନିଶ୍ଚିନ୍ତ ଭାବରେ 30 31 ବେଳକୁ ଗୋଟେ ପୂର୍ଣ୍ଣମୀ ପଡ଼ିବ। ତେଣୁ ସେଇ ଘଟଣାଟା ବୋଧେ ଏତେ ଦିନ ତଫାତ୍ କେବେ ନଥିବ। କାରଣ ଗତ 2021 ମସିହାରେ ମେ ମାସରେ ଗୋଟେ ବ୍ଲୁ ମୁନ୍ ଆମେ ଦେଖିଥିଲୁ, ମାନେ ବିଷୟରେ ଆଲୋଚନା କରିଥିଲୁ, ବ୍ଲୁ ମୁନ୍ ଦେଖାଯାଇଥିଲା, କାରଣ ମେ ମାସରେ 2ଟି ପୂର୍ଣ୍ଣମୀ
ପ୍ରତ୍ୟେକ ବର୍ଷ ଏମିତି ଦୁଇ ତିନିଟି ଘଟଣା ଘଟିଥାଏ। 2 ବର୍ଷ 3 ବର୍ଷ ଅନ୍ତରରେ ଗୋଟିଏ ମାନେ ଆମେ ଏଇ ଯୋଉ ବ୍ଲୁ ମୁନ୍କୁ ଆଶା ଘଟିଥାଏ।
ବ୍ଲୁ ମୁନ୍ ଘଟଣା ଘଟିଥାଏ, କାରଣ ଗୋଟିଏ ଇଂରାଜୀ ମାସରେ 2ଟି ପୂର୍ଣ୍ଣମୀ ପଡ଼ିଥାଏ, ପଡ଼ିବା ସମାନ, ତେଣୁ ସେଇଟା ବ୍ଲୁ ମୁନ୍ କହିଥାଉ।
ପୂର୍ଣ୍ଣମୀ ପଡ଼ିଲେ ୟାକୁ ଆମେ ବ୍ଲୁ ମୁନ୍ ବୋଲି।
ତେଣୁ 2-3 ବର୍ଷରେ ନିଶ୍ଚୟ ଏଇଟା ଆସିବ, ଏତେ ଅବଧି ନଥିବ। ଯଦି ସେ ଯେଉଁଠି ରିପୋର୍ଟ ଆପଣ ପାଇଛନ୍ତି ସେଇଟା ହୁଏତ ଏଇଭଳିଆ ହେଇଥିବ, ଅଗଷ୍ଟ ମାସରେ ସୁପର ବ୍ଲୁ ମୁନ୍, କାରଣ ସୁପର ବ୍ଲୁ ମୁନ୍ ହେଉଛି ଯେଉଁଟା ସେଇଟା ଟିକେ ରେୟାର, କାରଣ ଅଗଷ୍ଟ ମାସରେ ଯେ ଗତ ଥର ସୁପର ବ୍ଲୁ ମୁନ୍ ହେଇଥିଲା 2012ରେ ହେଇଥିଲା, 2012 ପରେ ବର୍ତ୍ତମାନ 2023ରେ ଆମର ହେଉଛି ଅଗଷ୍ଟ ମାସରେ ସୁପର ବ୍ଲୁ ମୁନ୍।
ଆଜ୍ଞା ଆଜ୍ଞା।
ହୁଏତ ସେଇଟା ହେଇଥାଇପାରେ ସୁପର ବ୍ଲୁ ମୁନ୍ 2037ରେ ହେବ ଅଗଷ୍ଟ ମାସରେ, ତ ସେଇଭଳିଆ ଦେଖିଲେ ସେଇ ବ୍ୟବଧାନଟା ଥାଇପାରେ।
ଅଗଷ୍ଟ ନୀଳଜହ୍ନ ଅଗଷ୍ଟ 2 ତାରିଖରେ ଥରେ ଗୋଟିଏ ସୁପର ମୁନ୍ ଆମେ ଦେଖିଥିଲେ ଏବଂ ଏଇ ପୂର୍ଣ୍ଣମୀ ଆଜି ଏବଂ କାଲି ଉଭୟ 2 ଦିନ ଧରି ଆମେ ଏଇ ବୃହତ୍ତାକାର ଜହ୍ନକୁ ଦେଖିବା ପାଇଁ ଆକାଶରେ ମିଳିବ ଏବଂ ଆମେ ସେ ଦୃଶ୍ୟକୁ ଦେଖୁଛେ। ତା ସହିତ ଏହା ସମ୍ପର୍କରେ ଅନେକ କିଛି ଜାଣିବାର ଅଭିଳାଷା ଆମ ମନ ଭିତରେ ରହୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଏବଂ ଜ୍ୟୋତିଷ ଶାସ୍ତ୍ରବିଦ ବିଭୁ ପ୍ରସାଦ ରଥ। ବିଭୁ ବାବୁ, ଏଠି ଗୋଟେ ପ୍ରଶ୍ନ ଆସେ ଯେ ଜହ୍ନର ବା ଚନ୍ଦ୍ରଙ୍କର ଏ ଯେଉଁ ସ୍ଥାନ, ସେ ଦୂରକୁ ଯାଉଛନ୍ତି ପୁଣି ନିକଟତର ହେଉଛନ୍ତି, ଆପଣ ଯେଉଁ କଥା କହୁଥିଲେ ଜଳ ଉପରେ ପ୍ରଭାବ ରହୁଛି, ଏ ସମ୍ପର୍କରେ କିଛି ସତର୍କତା ରହିଛି କି ଜ୍ୟୋତିଷ ଶାସ୍ତ୍ରରେ ଯେ କିପରି ଭାବରେ ଆମେ ସତର୍କ ରହିବା ଏଇ ଚନ୍ଦ୍ରଙ୍କର ପ୍ରଭାବକୁ ନେଇକରି?
ଦେଖନ୍ତୁ, ଏ ବିଷୟରେ ତ ଅନେକ କିଛି ଜ୍ୟୋତିଷଶାସ୍ତ୍ର କହୁଛି। ତେବେ ପ୍ରଥମେ ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ କୌଣସି ଜିନିଷ ପଛରେ ଯଦି କିଛି ସତ୍ୟାସତ୍ୟ ନଥିବ ତାହେଲେ ସେ ଜିନିଷର ଉତ୍ପତ୍ତି ହୁଏ ନାହିଁ। ଯଦି ବ୍ଲୁ ମୁନ୍ ୱାର୍ଡ଼ଟି ବାହାରିଛି, ଆମେ ବି ଏଇଟା ପ୍ରାମାଣିକ ତଥ୍ୟ ଯେ ଚନ୍ଦ୍ର କେବେ ବ୍ଲୁ ଦେଖାଯିବ, ନୀଳ ଦେଖାଯିବ ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟିଏ କଣ୍ଡିସନରେ ଦେଖାଯାଇପାରିବ ଯଦି ସିଭିଅର ଭୋଲକାନିକ୍ ଇରପ୍ସନ୍ ହୁଏ ଏବଂ ସେଇ ଭୋଲକାନିକ୍ ଇରପ୍ସନ୍ରେ ବାୟୁମଣ୍ଡଳର ମଧ୍ୟ ଦେଇକି ଆମେ ତାକୁ ନୀଳ ଆଂଶିକ ନୀଳ ଦେଖିପାରିବା।
ହୁଁ ହୁଁ।
କିନ୍ତୁ ବାସ୍ତବିକ ଏହାର ପୌରାଣିକ ତଥ୍ୟ ହେଉଛି, ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଲା ଏବଂ ମହାଦେବ ସେ ଗରଳଟିକୁ ପାନ କଲେ, ସେ ଗରଳଟି ତାଙ୍କ ତଣ୍ଟି ପାଖରେ ମା କ'ଣ କଲେ, ଅଟକେଇ ଦେଲେ। ସେ ତଣ୍ଟି ପାଖରେ ତାଙ୍କର ନୀଳ ରଙ୍ଗର ସେ ଗରଳ ସେହି ସମୟରେ ରହିଲା, ଯେଉଁଥିପାଇଁ ଆପଣ ଦେଖିବେ ପ୍ରତୀକାତ୍ମକ ଭାବେ ନାଗରାଜ ତାଙ୍କ ବେକରେ ରହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ଚନ୍ଦ୍ର ଯେହେତୁ ବନସ୍ପତିର ରାଜା ଏବଂ ମହାଦେବଙ୍କର ସିଏ ମଧ୍ୟ ସମ୍ପର୍କୀୟ, ତେଣୁ ପୌରାଣିକ ମତବାଦ ଅଛି ଯେ ଚନ୍ଦ୍ର କ'ଣ କଲେ, ସେଇ ସବୁ ବିଷାକ୍ତ ପଦାର୍ଥକୁ ଗ୍ରହଣ କଲେ ଏବଂ ଗ୍ରହଣ କରିକି ନୀଳବର୍ଣ୍ଣ ଥରେ ହେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟିଏ ଥର ପାଇଁ ଚନ୍ଦ୍ର ନୀଳବର୍ଣ୍ଣ ହେଇଥିଲେ, ଯାହା ପୁରାଣ କହେ। ଏବଂ ସେଇଦିନ ଆମର ଗୋଟେ ବିଶେଷତ୍ୱ ରହିଛି। ସେଇ ଦିନକୁ ଯଦି ଆୟୁର୍ବେଦ ଅନୁସାରେ ଆମେ ଦେଖିବା ଯେ ସେଇଦିନ ଯଦି କୌଣସି ଜିନିଷର ଔଷଧୀୟ ତତ୍ତ୍ୱ ବା ବିଶେଷ କରି ଉପଚାର, କୌଣସି ରୋଗୀର ଉପଚାର କରାଯାଏ, ତାହେଲେ ବିଶେଷ ଭାବରେ ଆପଣ ଭାରତବର୍ଷର ଜିନିଷ ବର୍ତ୍ତମାନ ଭାରତବର୍ଷରେ ନାହିଁ, ଫରେନ୍ରେ ଆପଣ ଦେଖିବେ ୟୁଟ୍ୟୁବରେ ବହୁଳ ମାତ୍ରାରେ ଘୁରି ବୁଲୁଛି, ମୁନ୍ ୱାଟର ସେମାନେ ପ୍ରିପେୟାର କରୁଛନ୍ତି।
ଆଜ୍ଞା।
ଏଇସବୁ ଯେଉଁ ସମୟରେ ସୁପର ମୁନ୍ ଆସୁଛି, ଯେଉଁ ସମୟରେ ବ୍ଲୁ ମୁନ୍ ଆସୁଛି, they are preparing moon water. ତେଣୁ ଚନ୍ଦ୍ରର ସେଇ ପାଣିକୁ ନେଇକି ସେମାନେ ବହୁତ ପ୍ରକାର ଜିନିଷ କରୁଛନ୍ତି, ବହୁତ ପ୍ରକାର ହେଉଛି।
ଆଚ୍ଛା।
ତା କେତେ ତାର ପ୍ରାମାଣିକ ତଥ୍ୟ, ବୈଜ୍ଞାନିକ ତଥ୍ୟ, ତା ଉପରକୁ ମୁଁ ଯିବି ନାହିଁ।
ହୁଁ
କିନ୍ତୁ ଗୋଟେ କଥା ହେଉଛି, ସେ ସମୟରେ ଚନ୍ଦ୍ରଙ୍କର ଯେହେତୁ ଆକର୍ଷଣ ଶକ୍ତିଟା ପ୍ରଚୁର ବହୁଳ ମାତ୍ରାରେ ଥାଏ, ତେଣୁ ତାର ଲାଭ ଯଦି ଆମେ ଉଠେଇ ପାରିବା ଆମ ଜୀବନରେ, ବହୁତ କିଛି ଆମ ପାଇଁ ଭଲ ଏବଂ ଲାଭଦାୟକ ହେଇପାରିବ।
ହୁଁ। ଶୁଭେନ୍ଦୁ ବାବୁ, ଏଠି ଗୋଟେ କଥା ମନ ଭିତରେ ଆସେ ଯେ ଏଇ ଯେଉଁ ବଡ଼ ଜହ୍ନ ଦେଖାଯାଏ ବା ଆମକୁ ଜହ୍ନର ନର୍ମାଲ ଆକୃତି ଠାରୁ ବୃହତ୍ତର ଆକୃତି ସୁପର ମୁନ୍ ଆମକୁ ଦେଖାଯାଏ, ଏବଂ ଏଥର ଗୋଟେ ବଡ଼ କଥା ହେଇଛି ଯେ ଦୁଇଟି ଯାକ ପୂର୍ଣ୍ଣିମା ଗୋଟିଏ ମାସରେ ପଡ଼ିଛି, ତେଣୁ ୟାକୁ ଆମେ କହିପାରିବା ବ୍ଲୁ ମୁନ୍ ଏବଂ ତା ସହିତ ସୁପର ମୁନ୍। ଏଇ ଯେଉଁ ବ୍ଲୁ ମୁନ୍ ଏବଂ ସୁପର ମୁନ୍, ୟାକୁ ନେଇକରି ମାନେ ଯେଉଁ ଗବେଷଣା ରହିଛି ତାହା କ'ଣ ପ୍ରମାଣ କରୁଛି?
ଦେଖନ୍ତୁ, ବିଜ୍ଞାନରେ ଏହାର କିଛି ମାନେ ବିଶେଷତ୍ୱ ନାହିଁ।
କାରଣ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ମାସରେ ଚନ୍ଦ୍ର ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛି। ପ୍ରତ୍ୟେକ ମାସରେ ସିଏ ଆମର ଦୂରତା ତାର କମ୍ ବେଶୀ ହେଉଛି, ଅଧିକା ଯାଉଛି। କେବଳ ଗୋଟିଏ କଥା, ଏବେ ପାଖକୁ ଆସିବା ସମୟରେ ପୂର୍ଣ୍ଣମୀଟେ ଘଟିଛି। ତେଣୁ ଯେଉଁ ଆକର୍ଷଣ କଥା କୁହନ୍ତୁ ବା ଯେଉଁ ପ୍ରଭାବ କଥା କୁହନ୍ତୁ, ସେ ସବୁ ମାସରେ ସମାନ, କେବେ ବଦଳୁନି। ଆଉ ଯେଉଁ ପୂର୍ଣ୍ଣମୀଟା ଟିକେ ବଡ଼ ଦେଖାଯାଉଛି ଜହ୍ନଟା, ଆମେ ଜହ୍ନ କାହିଁ ଦେଖୁଛେ? ଜହ୍ନର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକ ଆସୁଛି, ଆମେ ପ୍ରତିଫଳିତ ହେଇ ଆମେ ଦେଖୁଛେ। ତ ଆମେ କେଉଁ କୋଣରୁ ଦେଖୁଛେ ସେ ଅନୁସାରେ ଆମକୁ ପୂର୍ଣ୍ଣମୀ ଦେଖାଯାଉଛି, କେତେବେଳେ ଅମାବାସ୍ୟା ଦେଖାଯାଉଛି। କିନ୍ତୁ ସୂର୍ଯ୍ୟ ସବୁବେଳେ ଅଧା ଆଲୋକିତ। ଆମେ ଗୋଟେ ଦିଗରୁ ଦେଖିଲା ପରେ ସେ କେତେବେଳେ ଆମକୁ ଦେଖାଯାଉଛି ପୂର୍ଣ୍ଣମୀ, କେତେବେଳେ ଅମାବାସ୍ୟା, କେତେବେଳେ ଦ୍ୱିତୀୟ ଚାନ୍ଦ, ସେସବୁ ଦେଖାଯାଉଛି।
ଯେତେବେଳେ ମାନେ କୌଣସି ପରାଗ ହୁଏ, ଗ୍ରହଣ ହୁଏ, ଏ ସମୟରେ ପ୍ଲାନେଟୋରିୟମ ଭରିଯାଏ। ଆପଣ ତ ପୂର୍ବତନ ଉପ ମୁଖ୍ୟ ନିର୍ଦ୍ଦେଶକ ଥିଲେ ପ୍ଲାନେଟୋରିୟମର। ତେବେ ସେଠି ଯେଉଁ ଆମେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଯେମିତି ଆଗ୍ରହ ପ୍ରକାଶ କରୁ, ଆଜି ସନ୍ଧ୍ୟାରେ ଯେତେବେଳେ ଜହ୍ନ ଉଇଁବ, ସେ କେଉଁ ସମୟଟା ପ୍ରାୟ ଦେଖିଲେ ଗୋଟେ ଲାଗିବ ଯେ ହଁ, ଜହ୍ନ ଅପେକ୍ଷାକୃତ ଭାବରେ ବଡ଼ ଅଛି?
ନାଇଁ, ପ୍ରକୃତରେ ଜହ୍ନ ଯେଉଁଟା ଥିଲା ଆମର ଭାରତୀୟ ସମୟ ଅନୁସାରେ ଗତକାଲି ଭୋର ସମୟରୁ ସେ ସବୁଠୁ ବଡ଼ ଥିଲା, ତାର ଯେଉଁ ଟାଇମିଂଟା ଥିଲା ପୂର୍ଣ୍ଣମୀଟା, ସେ ସମୟଟା ଗଲାଣି ମାରି ଏବେ ଟିକେ କମ୍ ରହିବ। ତ ସନ୍ଧ୍ୟା ପରେ ଜହ୍ନ ଉଇଁଲା ପରେ ନିଶ୍ଚିନ୍ତ ବଡ଼ ଦେଖିବେ ଆପଣ, 7 8 6 7% ବା ପ୍ରତିଶତ ସାଧାରଣ ଦିନଠୁ ବଡ଼ ଦେଖାଯିବ। ଆଉ ଯଦି ମେଘ ନଥିବ ଆକାଶରେ ଆପଣ ଉଜ୍ଜଳ ମଧ୍ୟ ଦେଖାଯିବ, କିନ୍ତୁ ମେଘ ରହିଲେ ତା ଉଜ୍ଜଳତା ଏତେ ଦେଖାଯିବ ନାହିଁ। ଆଉ ଏଇଟା ଗୋଟେ ଖାଲି ଆଖିରେ ଦେଖିବା ଦୃଶ୍ୟ, କାରଣ ଜହ୍ନକୁ ଆମେ ସବୁଦିନ ଦେଖୁଛେ, ସବୁବେଳେ ଦେଖିପାରୁଛେ। ତେଣୁ ଜହ୍ନକୁ ପରାଗ ସମୟରେ ହେଉ ବା ଖାଲି ସମୟରେ ହେଉ, କେତେବେଳେ ଖାଲି ଆଖିରେ ଦେଖିଲେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଯିଏ ଚାହିଁବ, ଯଦି ଆକାଶ ମେଘମୁକ୍ତ ଥିବ, ସନ୍ଧ୍ୟା ପରେ ସେମାନେ ଦେଖିପାରିବେ।
ଆଚ୍ଛା, ଶ୍ରୀଯୁକ୍ତ ବାବାଜୀ ପଟ୍ଟନାୟକ ଆମ ସହିତ ଅଛନ୍ତି। ଜହ୍ନ ସମୟ ସମ୍ପର୍କରେ ଅନେକ ଗବେଷଣା ତାଙ୍କର ଲେଖା ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ ରହିଛି ଜହ୍ନ ସମ୍ପର୍କରେ ସାହିତ୍ୟର ଏବଂ ସଂସ୍କୃତିର ମତାମତ କ'ଣ ରହିଛି? ଜହ୍ନକୁ ନେଇ ଆମେ ଆମ ସଂସ୍କୃତି ଏବଂ ସାହିତ୍ୟକୁ କିପରି ଗଠନ କରିଛେ?
ଆମ ସଂସ୍କୃତି ସହିତ ଚନ୍ଦ୍ରର ସମ୍ପର୍କ ନିବିଡ଼, କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ କୁହାଯାଉଛି ମନାଧିପ, ସେ ହେଉଛନ୍ତି ମନର ଅଧିପତି। ଏବଂ ଚନ୍ଦ୍ର ନଥିଲେ ଜଗତରେ ମଧ୍ୟ ଔଷଧ ତିଆରି ହେଇପାରନ୍ତା ନାହିଁ ବା ଶସ୍ୟ ହେଇପାରନ୍ତା ନାହିଁ ବୋଲି ଆମର ସଂସ୍କୃତିରେ କୁହାଯାଉଛି। ତେଣୁ ଯେହେତୁ ସଂସ୍କୃତି ପୂଜା ପାର୍ବଣ ଘଟିତ ଏବଂ ଶସ୍ୟ ସହିତ ସମ୍ପୃକ୍ତ, ତେଣୁ ଚନ୍ଦ୍ର ହିଁ ଆମର ବହୁ ପୂଜା ପାର୍ବଣର ଜଣେ ଅଧିପତି। ତେଣୁ ପୁନେଇ ହଉ ବା ଅମାବାସ୍ୟା ହଉ, ସେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଆମ ସଂସ୍କୃତି ଭରପୁର ହେଇ ରହିଛି। ତେଣୁ ଏଇ ଯୋଉ ଜହ୍ନ ସମ୍ପର୍କରେ ନୀଳ ଜହ୍ନ କଥା ପଡିଛି, ତେଣୁ ସେ କଥାକୁ ନେଇକରି ମଧ୍ୟ ସାହିତ୍ୟରେ ବହୁତ ବହୁତ ବର୍ଣ୍ଣନା କରାହେଇଛି। ଖାଲି ନୀଳ କାହିଁକି, ଏପରିକି ଆମ ସାହିତ୍ୟରେ କଳା ଜହ୍ନ, ନାଲି ଜହ୍ନର ବର୍ଣ୍ଣନା ବି ଅଛି। ତେଣୁ ସାହିତ୍ୟ, ସଂସ୍କୃତି ଏବଂ ଆମ ଜୀବନଧାରା ସହିତ ଚନ୍ଦ୍ରର ସମ୍ପର୍କ ନିବିଡ଼ ଏବଂ ବିଜ୍ଞାନ ଦୃଷ୍ଟିରୁ ଚନ୍ଦ୍ର ସମ୍ପର୍କରେ ଆଜି ଯାହା ଚର୍ଚ୍ଚା ଚଳୁଛି, ତା ସହିତ ମଧ୍ୟ ସାହିତ୍ୟ ସମ୍ପର୍କାନ୍ୱିତ। କାହିଁକିନା ସାହିତ୍ୟ ମଧ୍ୟ ପୂର୍ବରୁ ଜାଣିଥିଲା ଚନ୍ଦ୍ରରେ ଯୋଉ ଛାଇ ପଡୁଛି ସେ ଛାଇ ହଉଛି ପୃଥିବୀର ଛାଇ ବୋଲି। ଏକଥା କାଳିଦାସ ଲେଖିଥିଲେ ଏବଂ ଆମର ମଧ୍ୟ କାବ୍ୟମାନଙ୍କରେ ଅଛି। ତେଣୁ ଚନ୍ଦ୍ର ସମ୍ପର୍କରେ
ସାହିତ୍ୟ ମଧ୍ୟ ସାର୍, ସାହିତ୍ୟ ମଧ୍ୟ ଆମକୁ ଚନ୍ଦ୍ରକୁ ହାତ ବଢ଼େଇବା ଶିଖେଇଛି। ଚନ୍ଦ୍ର ଆମର ଲକ୍ଷ୍ୟ, ଚନ୍ଦ୍ରର ଆହ୍ୱାନକୁ ସ୍ୱୀକାର କରିବା ପାଇଁ ଯେଉଁ ଆ ଜହ୍ନ ମାମୁଁ ସରଗ ସଚେଇ ମୋ କାହ୍ନୁ ହାତରେ ପଡ଼ରେ ଖସି, ଏ କବିତା ଆମକୁ ନିଶ୍ଚିତ ଭାବରେ ପିଲାଦିନୁ ଅନୁପ୍ରେରିତ କରିଛି।
ହଁ, ସେ କଥା କରିଛି। ଏବଂ ଚନ୍ଦ୍ର ନଥିଲେ କଣ ପ୍ରେମ ସମ୍ପର୍କିତ ଚିଠି ଆଉ ଲେଖାଯାଇ ପାରିଥାନ୍ତା?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ। ତେବେ ବିଭୁ ପ୍ରସାଦ ବାବୁ, ଆପଣ ଏଇଠି ଗୋଟିଏ କଥା ମନ ଭିତରେ ଆସେ ପ୍ରଶ୍ନ ଯେ ଯେଉଁ ରୋଗର ନିଦାନ ପାଇଁ ଔଷଧ ଦେବା କଥା କହୁଥିଲେ, ଯେଉଁମାନେ କ୍ରନିକ ରୋଗାକ୍ରାନ୍ତ, ଯେଉଁମାନଙ୍କର ଦୀର୍ଘକାଳ ଧରି ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସତର୍କତା ବା ସେମାନଙ୍କର ଚିକିତ୍ସାର କୌଣସି ବ୍ୟବସ୍ଥା କଥା ଜ୍ୟୋତିଷ ଶାସ୍ତ୍ର ସୂଚନା ଦିଏ କି?
ନିଶ୍ଚିତ ରୂପେ ସୂଚନା ଦିଏ। ଦେଖନ୍ତୁ, ଗତକାଲି ଠାରୁ ସାର୍ ଯାହା କହିଲେ, ଗତକାଲି ଠାରୁ ସୁପରମୁନ୍ ଦେଖାଦେଇଛି, କିନ୍ତୁ ଆମର ଶାସ୍ତ୍ର, ଆମର ଆଧ୍ୟାତ୍ମ କହେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତିଥିଟିକୁ ଧରାଯାଏ ନାହିଁ। ତେଣୁ କାଲି 10ଟା 58 ମିନିଟ୍ ଠାରୁ ପୂର୍ଣ୍ଣମୀ ଲାଗିଥିଲେ ମଧ୍ୟ ପୂର୍ଣ୍ଣମୀ ଆଜି, ମାନେ ସୂର୍ଯ୍ୟଙ୍କ ଉପସ୍ଥିତି ଆଜି ସୂର୍ଯ୍ୟୋଦୟ ହେଲା। ତେଣୁ କାଲି ସୂର୍ଯ୍ୟୋଦୟ ହେଇଥିଲା ଚତୁର୍ଦ୍ଦଶୀରେ, ଆଜି ସୂର୍ଯ୍ୟୋଦୟ ହେଲା ପୂର୍ଣ୍ଣମୀରେ, ତେଣୁ ଆଜି ହେଲା ପ୍ରକୃତ ପୂର୍ଣ୍ଣିମା।
ତେଣୁ ଯେଉଁମାନେ କ୍ରମାଗତ ଭାବେ ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି, ଯଦି ସେମାନେ ଆମ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ବା ଆଧ୍ୟାତ୍ମିକ ଦ୍ୱାରା କିଛି ଉପଶମ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଚନ୍ଦ୍ରଙ୍କର ପ୍ରିୟ ଧାତୁ ହେଉଛି ରୂପା, ଅଥବା ଆପଣ କାଚ ପାତ୍ର, ଯଦି ରୂପା ନାହିଁ କାଚ ପାତ୍ରରେ ପାଣି ସିଧାସଳଖ ଚନ୍ଦ୍ରଙ୍କ ଆଡ଼କୁ, ମାନେ ଘରର ଛାତ ଉପରେ ବା କୌଣସି ଜାଗାରେ ରଖନ୍ତୁ। ଯେତିକି ସମୟ ଚନ୍ଦ୍ର ରହୁଛନ୍ତି ତାର ପ୍ରଭାବ ସେ ପାଣି ଉପରେ ପଡ଼ିବ ଏବଂ ସେଇ ପାଣିକୁ ଆଣି ଆପଣ ଘରର ଚାରିଆଡ଼େ ସିଞ୍ଚନ କଲେ ନକାରାତ୍ମକ ଉର୍ଜାର ବିନାଶ ହେବ ଏବଂ ସକାରାତ୍ମକ ଆପଣ ନିଶ୍ଚିତ ରୂପେ କିଛି ମାତ୍ରାରେ ଫଳ ପ୍ରାପ୍ତ ହେବେ। ଆଉ ଯଦି ଜ୍ୟୋତିଷଶାସ୍ତ୍ର କଥା ଆଉ ଗୋଟେ ପଚାରୁଛନ୍ତି, ରାହୁ କେତୁଙ୍କର ପ୍ରଭାବ ନଷ୍ଟ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଆପଣ ଯଦି ଆସନ୍ତାକାଲି ଦୁବ ଘାସ ଗଣେଶଙ୍କର ଡାହାଣ ପାଦରେ ଚଢ଼ଉଛନ୍ତି, ତାହେଲେ ରାହୁଙ୍କର, ଆପଣଙ୍କ ଜାତକରେ ଯଦି ରାହୁ ଖରାପ ଅଛନ୍ତି, ରାହୁଙ୍କର ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ନଷ୍ଟ ହେବ। ମହାଦେବଙ୍କ ଉପରେ ଯଦି କଞ୍ଚା କ୍ଷୀର ଚଢ଼ଉଛନ୍ତି, ତାହେଲେ କେତୁଙ୍କର ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି
ଏ ହେଉଛି ଆମର ବିଶ୍ୱାସର କଥା। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟେ ପ୍ରଶ୍ନ ମନ ଭିତରେ ଆସେ ଯେ ଜହ୍ନ ବ୍ଲୁ ମୁନ୍ ହେଇଯାଏ, ନୀଳ ଜହ୍ନ ହେଇଯାଏ, ଜହ୍ନ ଏମିତି ରଙ୍ଗ ଆଉ କେବେ ବର୍ଷରେ ପରିବର୍ତ୍ତନ କରେ କି? ଆଉ କୌଣସି ସମୟରେ ଜହ୍ନକୁ ଅନ୍ୟ ରଙ୍ଗର ନାଁ ଦେଇକରି ଆମେ ସମ୍ବୋଧିତ କରେ କି?
ଦେଖନ୍ତୁ, ଏଇଟା ଯେଉଁ ନୀଳ ଜହ୍ନ କହୁଛନ୍ତି, ଏଇଟା କେବଳ ନାମକରଣ, ରଙ୍ଗ ସହିତ କିଛି ନାହିଁ। କିନ୍ତୁ ଚନ୍ଦ୍ରର ଯଦି ଆମେ ପ୍ରକୃତରେ ଦେଖିବା ବିଜ୍ଞାନରେ, ଚନ୍ଦ୍ରର କୌଣସି ମାନେ ତାର ମାଟି ରଙ୍ଗ ପୁରା ଅଲଗା। ଆମେ ଯାହା ଦେଖୁଛେ ସେଇଟା ହେଉଛି ଆମର ଯେଉଁ ଆଲୋକ ପଡ଼ୁଛି ତା ଉପରେ ସୂର୍ଯ୍ୟରୁ ଆସିକି ବାୟୁମଣ୍ଡଳ ଭିତରେ ପଶୁଛି। ତ ବାୟୁମଣ୍ଡଳର ଅବସ୍ଥା ଅନୁସାରେ ଆମର ଚନ୍ଦ୍ରର ରଙ୍ଗ ବଦଳିଥାଏ ପ୍ରକୃତରେ। ଯେତେବେଳେ ପୁରାପୁରି ପରିଷ୍କାର
ପୃଥିବୀର ବାୟୁମଣ୍ଡଳ
ଉପରେ ଅନୁସାରେ ହେଇଥାଏ। ତେଣୁ ଯେତେବେଳେ ପୁରାପୁରି ବାୟୁମଣ୍ଡଳ ଆମର ପରିଷ୍କାର ଥିବ, ମେଘ ନଥିବ, ପୁରା ସଫେଦ ଧଳା ଦେଖିବେ ଆପଣ, ଚାନ୍ଦ ଯେଉଁ କହନ୍ତି ଚକଚକ କରୁଛି ସେଭଳିଆ ଦେଖାଯିବ ଯେତେବେଳେ, ଆଉ ବିଶେଷ କରି ଯଦି ବର୍ଷା ଛାଡ଼ି ଯାଇଛି, ମେଘ ପଳେଇଛି, କାରଣ ସେ ସମୟରେ ବାୟୁମଣ୍ଡଳ ଧୂଳି ଆଉ ଧୂଆଁ ନଥାଏ ଆଉ ପୁରା ପରିଷ୍କାର ଦେଖାଯାଏ।
କାର୍ତ୍ତିକ ମାସରେ ଯେଉଁ ଜହ୍ନ ଦେଖାଯାଏ।
କିନ୍ତୁ ଆପଣ ଯଦି ଧରନ୍ତୁ ଗୋଟେ ଯିବେ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ, ଯେଉଁ କଳକାରଖାନା ବେଶୀ ଅଛି, ଧୂଆଁ କଳା ଧୂଆଁ ଭର୍ତ୍ତି ସେ ଜାଗାରେ, ଆପଣ ଚନ୍ଦ୍ର ନିଶ୍ଚୟ ଟିକେ ମଳିଚିଆ ଆଉ କାଳିଆ ଦେଖାଯିବ। ଯେମିତି କହୁଥିଲେ ଆଗ୍ନେୟଗିରିରେ ଯଦି ଆପଣଙ୍କ ବାୟୁମଣ୍ଡଳରେ ସଲଫରର ପରିମାଣ ବେଶୀ ହେଇଯାଇଛି, ସେଠି ନୀଳ ଦେଖିବା। ବହୁତ ପ୍ରକାରର ରଙ୍ଗର ଜହ୍ନର ଫଟୋ ନିଆଯାଇଛି, ଆକ୍ଚୁଆଲ ଫଟୋ ନିଆଯାଇଛି, କିନ୍ତୁ ତାର ଏକମାତ୍ର କାରଣ ହେଲା ଆମ ବାୟୁମଣ୍ଡଳରେ ଅବସ୍ଥିତି କଣିକା, ଧୂଆଁ, ଧୂଳି ଉପରେ ନିର୍ଭର କରେ। ଆଉ ଗୋଟିଏ ସମୟରେ ଚନ୍ଦ୍ର ଲାଲ ବର୍ଣ୍ଣ ଧାରଣ କରେ, ସେଇଟା ହେଉଛି ଦିଗ୍ବଳୟ ପାଖରେ ଥିଲେ ଟିକେ ଅଧିକା ଲାଲ ଦେଖାଯାଏ, ଉଦୟ ବେଳେ ହେଉ ବା ଅସ୍ତ ବେଳେ ହେଉ। ଏବଂ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟେ, ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିଥାଏ, ସେତେବେଳେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣର ଧାରଣ କରେ। ତାକୁ ଆମେ ବ୍ଲଡ଼ ରେଡ୍ ମୁନ୍ ବା ରକ୍ତ ବର୍ଣ୍ଣର ଜହ୍ନ କହିଥାଉ। ତାର ମଧ୍ୟ କାରଣ ରହିଛି। ତାର କାରଣ ହେଲା ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। ଯେଉଁ ସୂର୍ଯ୍ୟରୁ ଆଲୋକ ଆସେ ଆମ ବାୟୁମଣ୍ଡଳ ଦେଇକି ବଙ୍କେଇକି ଯାଇ ଚନ୍ଦ୍ର ଉପରେ ପଡ଼େ କିଛି ଆଲୋକ। ଆଉ ବାୟୁମଣ୍ଡଳ ଭିତରେ ଯେତେବେଳେ ଗତି କରେ, ସେଠି କ'ଣ ହୁଏ ନା ଲାଲ ଛଡ଼ା ବାକି ସବୁତକ ରଙ୍ଗ ଖେଳେଇ ହେଇଯାଆନ୍ତି, ତେଣୁ କେବଳ ଲାଲ ରଙ୍ଗଟି ଯାଇ ପଡ଼େ ଚନ୍ଦ୍ର ଉପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ସେଇଥିପାଇଁକା ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆମେ ଗୋଟେ ଲାଲ ସେଇଟା ସବୁବେଳେ ଆମେ ଦେଖୁ।
ଲାଲ ରଙ୍ଗର ଜହ୍ନ ଦେଖିବା,
ଯେତେବେଳେ ପୂର୍ଣ୍ଣ ଚନ୍ଦ୍ର ହେବ ଆମେ ନିଶ୍ଚୟ ଦେଖିବା।
ନିଶ୍ଚୟ।
ତେଣୁ ଆଉ ଯେଉଁ ରଙ୍ଗ କଥା କହୁଛନ୍ତି ସବୁ ବାୟୁମଣ୍ଡଳ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ। ବିଜ୍ଞାନ ଦୃଷ୍ଟିରୁ, ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏବଂ ସାହିତ୍ୟ ଦୃଷ୍ଟିରୁ ଜହ୍ନ ଆମ ପାଇଁ ନିଶ୍ଚିତ ଗୋଟିଏ ଆକର୍ଷଣ ଏବଂ ଜହ୍ନର ଆକର୍ଷଣକୁ ଆମେ କେବେ ଏଡ଼ି ପାରିବା ନାହିଁ। ଜହ୍ନରେ ବୈଜ୍ଞାନିକମାନେ ନିଜର ଯାନକୁ ଓହ୍ଲାଇ ସାରିଲା ପରେ ମଧ୍ୟ ଆମ ହୃଦୟରେ ଜହ୍ନ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ତେବେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।